ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ, ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ମୁଁ ନିରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନ୍ତ୍ର ମନକୁ ଯେ ନିୟନ୍ତ୍ରଣ କରେ, ମନରେ ଯେ ଆତ୍ମବିଶ୍ୱାସ ଦିଏ, ମନକୁ ସଦାସର୍ବଦା ପ୍ରଫୁଲ୍ଲିତ କରେ ଏବଂ ଭଗବାନଙ୍କ ପ୍ରତି ଆସ୍ଥା ପ୍ରକଟ କରେ, ତା ନାଁ ହେଉଛି ମନ୍ତ୍ର। ତେଣୁକରି ମନକୁ ଭେଦନ କରୁଥିବାର ନାଁ ହେଉଛି ମନ୍ତ୍ର। ଆଜି ଆମେ ଏକ ମନ୍ତ୍ର ଜାଣିବା, ଓମ୍। ଯେଉଁ ଓମ୍କୁ ଆମେ ବ୍ରହ୍ମନାଦ, ପ୍ରଣବ ବୋଲି କହିଛେ। ଓମ୍ କ'ଣ? ଓମ୍ର ଉଚ୍ଚାରଣ କେମିତି ହେବ? ଓମ୍ ଉଚ୍ଚାରଣ କଲେ ଆମେ କ'ଣ ଲାଭ ପାଇବା ଏବଂ ଏ ଓମ୍ ଭିତରେ କ'ଣ ରହିଛି ଗୂଢ଼ ତତ୍ତ୍ୱ, ଏହି ସମ୍ପର୍କରେ ଜାଣିବା। ଆସନ୍ତୁ ମନ୍ତ୍ରଟି ପ୍ରଥମେ ଉଚ୍ଚାରଣ କରିବା। ଓ, ଏଇ ଯେଉଁ ଓମ୍ଟି ମୁଁ ଉଚ୍ଚାରଣ କଲି, ଏହା ହେଉଛି ତିନୋଟି ଅକ୍ଷର। କ'ଣ ନା ଅ, ଉ ଆଉ ମର ମିଶ୍ରଣରେ ଓମ୍ ଶବ୍ଦଟି ନିଷ୍ପନ୍ନ ହୋଇଛି, ଯାହାକୁ ଆମେ କହୁଛେ ପ୍ରଣବ, ଯାହାକୁ ଆମେ କହୁଛେ ବ୍ରହ୍ମନାଦ। ଏ କେଉଁଠୁ ଆସୁଛି ନା ନାଭି ଚକ୍ରରୁ କଣ୍ଠଚକ୍ର ଏବଂ କଣ୍ଠରୁ ତାଳୁ ଦେଇ ଆମର ଉଚ୍ଚାରଣ ହେଉଛି। ଓମ୍ ଉଚ୍ଚାରଣ କରିବା ଦ୍ୱାରା ଆମେ ତିନୋଟି ଶକ୍ତିକୁ ପାଉଛେ, ଅକାର, ଉକାର, ମକାର। ଅକାର, ଉକାର, ମକାର ହେଉଛନ୍ତି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଓମ୍ ହେଉଛି କିଏ ନା ପରମବ୍ରହ୍ମଙ୍କ ଅଭିବାଚକ ଶବ୍ଦ। ଓମ୍ ହେଉଛି ଜଗତର ସ୍ରଷ୍ଟା। ଓମ୍ ହେଉଛି ମନ୍ତ୍ରର ଆଦ୍ୟ। ଏଥିପାଇଁ ତ କୁହାଯାଏ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନମ। ଓମ୍ ମନ୍ତ୍ରକୁ ପ୍ରତ୍ୟେକ ବ୍ୟକ୍ତି ଜପ କରେ, ପ୍ରତ୍ୟେକ ବ୍ୟକ୍ତି ପରମ ପୁରୁଷଙ୍କୁ ଧ୍ୟାନ କରେ। ପ୍ରତ୍ୟେକ ଶ୍ଲୋକର ଆଦ୍ୟରେ ଓମ୍ ଯୁକ୍ତ ହେଇଗଲେ ତା ମନ୍ତ୍ର ହେଇଯାଏ। ତାହେଲେ ମନ୍ତ୍ରର ପ୍ରଥମ ନାଦ ବ୍ରହ୍ମନାଦ, ପ୍ରଥମ ଶବ୍ଦ ଓଙ୍କାର ଶବ୍ଦ। ତେଣୁକରି କହନ୍ତି ଓଙ୍କାର ଉଚ୍ଚାରଣ କରିବା ଦ୍ୱାରା ମନ ପ୍ରଫୁଲ୍ଲିତ ରହେ, ମନ ସ୍ୱତଃପ୍ରବୃତ୍ତ ଭାବରେ ଆହ୍ଲାଦିତ ହୁଏ। ଜୀବନଚର୍ଯ୍ୟା ଭିତରେ ପ୍ରତ୍ୟେକ ବ୍ୟକ୍ତି ମନ୍ତ୍ର ଜପ କରିବା ପୂର୍ବରୁ ଓଙ୍କାର ମନ୍ତ୍ରକୁ ଜପ କରେ। ଓଙ୍କାର ମନ୍ତ୍ରର ସ୍ରଷ୍ଟା ଏବଂ ଏଇଥିପାଇଁ କୁହାଯାଏ ଏଇ ଓଙ୍କାର ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଲୁଚି ରହିଛି। ଏଇ ଓଙ୍କାର ଧ୍ୱନି ସାରା ଜଗତକୁ ଆଚ୍ଛାଦିତ କରେ। ଆପଣ ଜାଣିଥିବେ ସତ୍ୟ, ତ୍ରେତା, ଦ୍ୱାପର ଏ ତିନୋଟି ଏଇ ଓଙ୍କାର ଭିତରେ ରହିଛି ଏବଂ ଏ ଓଙ୍କାର ହେଉଛି ସର୍ବଶକ୍ତିର ଆଧାର, ସର୍ବଗୁଣର ଆଧାର। ସତ୍ୱ, ରଜ, ତମ ଏ ତିନୋଟି ଶକ୍ତିକୁ ଆବୃତ କରିଛି। ଈଶ୍ୱରଙ୍କର ତିନୋଟି ରୂପ ଏଥିରେ ରହିଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ରହିଛି। ଏବଂ ଏ ଓଙ୍କାର ମନ୍ତ୍ର ଜପ କରିବା ଦ୍ୱାରା ଜୀବ କ'ଣ ହୁଏ ନା ମୋକ୍ଷ ପ୍ରାପ୍ତି ହୁଏ ନିଜର। ଆପଣ ଜାଣିଥିବେ ଆମେ ହେଉଛେ ଜୀବ, ଆମେ ପଳେଇବା, ପରମ ଯେ ସବୁବେଳେ ରହିବ। ତାହେଲେ ଜୀବର ଲକ୍ଷ୍ୟ ହେଉଛି ପରମଗତି ଲାଭ କରିବା ପାଇଁ। ଆପଣ ଜାଣିଥିବେ ଯେତେବେଳେ ଜୀବ ଚାହେଁ ପରମଗତିକୁ ଲାଭ କରିବା ପାଇଁ, ସେତେବେଳେ ସିଏ କ'ଣ କରେ ନା ଏକନିଷ୍ଠ ହେଇପାରେ ଏବଂ ସଦାସର୍ବଦା ଭଗବାନଙ୍କର ନାମକୁ ଜପ କରେ। ଏ ଧ୍ୱନି କ'ଣ ନା ଧ୍ୱନି ଆମକୁ ଆମର ଯେଉଁ କ୍ରିୟା ଶକ୍ତି ବଢ଼ାଏ, ଆମକୁ ଜାଗରଣ କରେ, ଆମକୁ ସଜାଗ କରେ। ଆମ ମନରେ ଭାଙ୍ଗି ଯାଇଥିବା ମନ, ଦବି ଯାଇଥିବା ମନ, ଆମ ମନକୁ ସେ ଉତ୍ସାହିତ କରେ। ଆମ ମନରେ ଉତ୍ସାହ, ପ୍ରେରଣା, ଦୟା, କ୍ଷମା, ଶାନ୍ତି, ସହନଶୀଳତା, ଏସବୁ ଗୁଣ ଗୁଡ଼ିକ ଆଣିଦିଏ କିଏ ନା ଓଙ୍କାର, ଓମ୍ ଶବ୍ଦ। ଏଇ ଓମ୍ ହେଉଛି ମନ୍ତ୍ର। ଏହାକୁ ଉଚ୍ଚାରଣ କରିବାର ନିୟମ ରହିଛି। ଉଚ୍ଚାରଣ ସମୟରେ କ'ଣ ନିୟମ ପାଳନ କରିବେ ନା ଆପଣ ବ୍ରାହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଇନଥିବେ ଏବଂ ରାତି ପାହି ଯାଇଥିବ, ଅର୍ଥାତ୍ ପରିଷ୍କାର ଟିକେ ହେଇଯାଉଥିବ, ଯେଉଁଟା ବ୍ରାହ୍ମ ମୁହୂର୍ତ୍ତ କହୁଛେ। କେହି କେହି କହନ୍ତି ଯେ ରାତି 4ଟାରୁ ସକାଳ 6ଟା, ଏହି ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ହସ୍ତ ପଦକୁ ପ୍ରକ୍ଷାଳନ କରିବେ, ହାତ ଆଉ ଗୋଡ଼ ମୁହଁକୁ ଏଗୁଡ଼ିକ ଆପଣ ଧୋଇବେ ଭଲ ଭାବରେ ଏବଂ ଆପଣ ଚକମାଲି ପକେଇକି ବସିବେ, ସୁଖାସନରେ ବସିବେ। କେହି କେହି ପଦ୍ମ ଚକମାଲି ପକେଇକି ବସିବେ। ଆପଣ ଏଇ ଯେଉଁ ବୁଢ଼ା ଆଙ୍ଗୁଠି ଆଉ ଯେଉଁ ରହିଛି ଆପଣଙ୍କର ତର୍ଜନୀ ଆଙ୍ଗୁଳି, ଏଠିକି ଆପଣ ଏମିତି ଧରିବେ ଏବଂ ହାତ ଗୁଡ଼ିକ ଏମିତି କରିବେ ଏବଂ ଆପଣ ମେରୁଦଣ୍ଡକୁ ସିଧା କରିବେ, ନାସାଗ୍ରକୁ ଆପଣଙ୍କର ଦୃଷ୍ଟି ରହିବ ବା ଆପଣ ଚକ୍ଷୁ ମୁଦ୍ରିତ କରିବେ, ଉଚ୍ଚାରଣ କରିବେ। ଏଗୁଡ଼ିକ ଆପଣଙ୍କର ଆଣ୍ଠୁ ଉପରେ ପଡ଼ିବ ଆପଣଙ୍କର ହାତ ଦୁଇଟି ଏବଂ ଏ ମୁଦ୍ରା ରହିବ। ଏ ମୁଦ୍ରା ରହିକି ଆପଣ ଜପ କରିବେ। ମନ୍ତ୍ରଟିକୁ ଆପଣ ଆଉ ଥରେ ଲେଖନ୍ତୁ। ଏ ମନ୍ତ୍ର ହେଉଛି ସରଳ ଏବଂ ସହଜ, ଖାଲି ଉଚ୍ଚାରଣରେ ରହିଛି ଶକ୍ତି। ତାହେଲେ କେମିତି ଉଚ୍ଚାରଣ କରିବେ? ଓ, ଏହାକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସର୍ବାଙ୍ଗ ଶରୀରରେ ଯେଉଁ ଆମର ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଯେଉଁ ପାଞ୍ଚଟି ଆମର ବାୟୁ ପ୍ରବାହିତ ହେଉଛି, ଆମେ ଯେଉଁ ନେଉଛେ, ପ୍ରଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ, ଯେଉଁ ରେଚକ, ପୂରକ, କୁମ୍ଭକ ଆମେ ଯାହାକୁ ନେଉଛେ, ଆମେ ଏହାଦ୍ୱାରା ଏକ ପ୍ରାଣାୟାମ କହନ୍ତି। ଏ ପ୍ରାଣାୟାମ କରିବା ଦ୍ୱାରା ଆମେ ସ୍ୱଚ୍ଛ ବାୟୁ ଆମେ ନେବା ଶରୀରକୁ ଏବଂ ଆମ ମନ ଜାଗ୍ରତ ରହିବ, ଆମ ମନ ପ୍ରଫୁଲ୍ଲିତ ରହିବ। ଏବଂ ଆମେ କେତେ ଥର ଏକୁ ଜପ କରିବା ନା ଆମେ 108 ଥର ଜପ କରିପାରିବା। ଯଦି 108 ଥର ଜପ କରିବା ପାଇଁ ଅକ୍ଷମ ଅଛେ, ଆମେ ଜପ କରିପାରୁନେ, ପ୍ରଥମେ ଏହାର ସଂଖ୍ୟା ବଢ଼େଇବା। ସର୍ବନିମ୍ନ 10, ଆଗ 3 ଥର ଉଚ୍ଚାରଣ କରିବା, ତାପରେ 7 ଥର ଉଚ୍ଚାରଣ କରିବା, ତାପରେ 10 ଥର ଉଚ୍ଚାରଣ କରିବା, ତାପରେ 27 ଥର ଉଚ୍ଚାରଣ କରିବା, ତାପରେ ଆମେ ଯଦି 108 ଥର ଉଚ୍ଚାରଣ କରିବା, ତାହେଲେ ଆମର ତନ ମନ ସମସ୍ତ ମାୟାଚ୍ଛନ୍ନରୁ ଦୂରୀଭୂତ ହେଇଯିବ। ଭଗବାନଙ୍କ ନାମକୁ ସ୍ମରଣ କରିବା। ମନ୍ତ୍ରଟିକୁ, ଏ ପ୍ରଣବ ଧ୍ୱନିକୁ ଆଉ ଥରେ କହୁଛି, ଆପଣ ତା ଶୁଣନ୍ତୁ ବା ଲେଖି ରଖନ୍ତୁ। ଓ, ଏଇ ଅ ଆଉ ଉ ଆଉ ମ, ଏଇ ଓମ୍ ହେଉଛି ପରମବ୍ରହ୍ମଙ୍କ ଅଭିବାଚକ ଶବ୍ଦ। ଓମ୍ ହେଉଛି ସ୍ରଷ୍ଟା, ଓମ୍ ହେଉଛି ଧ୍ୱନି, ଓମ୍ ହେଉଛି ବେଦ, ଓମ୍ ହେଉଛି ବେଦାନ୍ତ, ଓମ୍ ହେଉଛି ଉପନିଷଦ, ଓମ୍ ହେଉଛି ସର୍ବଗୁଣର ତତ୍ତ୍ୱ। ସୂର୍ଯ୍ୟଙ୍କୁ ଜଳଦାନ କରିବା ଦ୍ୱାରା, ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ସୂର୍ଯ୍ୟ ଅତୀବ ପ୍ରୀତ ହୁଅନ୍ତି, ଅଭୀଷ୍ଟ ପୂରଣ କରନ୍ତି। ଶିବ ହେଉଛନ୍ତି ଜଣେ, ବିଷ୍ଣୁ ହେଉଛନ୍ତି ଜଣେ, କିନ୍ତୁ ସୂର୍ଯ୍ୟ ହେଉଛନ୍ତି ତ୍ରୟୀ ଶକ୍ତିର, ମାନେ ତିନୋଟି ଶକ୍ତିର ଆଧାର। ଉଦୟେ ବ୍ରହ୍ମଣ୍ୟ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତାହେଲେ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ତେଣୁକରି ତାଙ୍କୁ ସର୍ବପ୍ରଥମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ଦେବାର୍ଚ୍ଚନା ପୂର୍ବରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ଆସନ୍ତୁ ଜାଣିବା ଆଜିର ମନ୍ତ୍ର, ସୂର୍ଯ୍ୟଙ୍କୁ କେଉଁଭଳି ଭାବରେ କେଉଁ ମନ୍ତ୍ର ପଢ଼ି ଅର୍ଘ୍ୟ ଦେବା। ମନ୍ତ୍ରଟି ଆପଣଙ୍କୁ କହୁଛି, ଓମ୍ ଏହି ସୂର୍ଯ୍ୟଂ ସହସାସଂ ତେଜୋରାସ ଜଗତ୍ପତେ ଅନୁକମ୍ପାୟମା ଭକ୍ତ୍ୟା ଗୃହାଣାର୍ଘ୍ୟ ନମସ୍ତୁତେ। ମନ୍ତ୍ରଟି ପୁନର୍ବାର ଆପଣମାନଙ୍କୁ କହୁଛି, ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାସେ ଜଗତ୍ପତେ ଅନୁକମ୍ପାୟମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ତାହେଲେ ଗୃହାଣାର୍ଘ୍ୟ ଦିବାକର, ଦିବାକର, ଦିବାକର ବୋଲନ୍ତେ ସୂର୍ଯ୍ୟ, ଦିବାକର, ପ୍ରଭାକର ଏବଂ ସୂର୍ଯ୍ୟଙ୍କର ମିତ୍ରାୟ ନମ ଖଗାୟ ନମ, ଭାନବେ ନମ, ସୂର୍ଯ୍ୟାୟ ନମ, ଅରୁଣାୟ ନମ, ଅନେକ ନାମ ଅଛି। ତନ୍ମଧ୍ୟରୁ ସୂର୍ଯ୍ୟଙ୍କର ଗୋଟିଏ ନାମ ହେଉଛି ଦିବାକର। ତାହେଲେ ଏ ମନ୍ତ୍ରଟିରେ ଉଚ୍ଚାରଣ ହେଉଛି, ଆମେ ଯେତେବେଳେ ଅର୍ଘ୍ୟ ଦେଉଛେ ଆଞ୍ଜୁଳିରେ ଦେଇପାରିବା, ତମ୍ବା ପାତ୍ରରେ ଦେଇପାରିବା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ପୂର୍ବ ଆକାଶକୁ ମୁଖ କରିବା, ଲାଲ ବସ୍ତ୍ର ପରିଧାନ କରିବା ଏବଂ ଲାଲ ବସ୍ତ୍ର ଯଦି ପରିଧାନ ନ କରିପାରୁଛେ, ସୂର୍ଯ୍ୟଙ୍କୁ ମଧ୍ୟ ଆମେ ସ୍ନାନ ଜଳ ଭିତରେ, ବାଥରୁମରେ ନୁହେଁ, ଆମେ ଯଦି ସ୍ନାନ କରୁଛେ ନଦୀ ପୋଖରୀ କୋଉଠି ଇଏ କରୁଛେ, ନାଭି ପ୍ରଦେଶ ଜଳ ମାତ୍ରରେ ଥାଇ ଆମେ ସୂର୍ଯ୍ୟଙ୍କୁ ଜଳଦାନ କରିପାରିବା ପୂର୍ବକୁ ମୁଖ କରି। ଏବଂ ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଜଳଦାନ କରୁଛେ, ସେତେବେଳେ ମନ୍ତ୍ରଟି ଆପଣଙ୍କୁ କହୁଛି, ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାସେ ଜଗତପତେ ଅନୁକମ୍ପୟାମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏହାର ଅର୍ଥ ଦେଖନ୍ତୁ, ଓମ୍ ଏହି ସୂର୍ଯ୍ୟ, ଏହି ଅର୍ଥ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ହୋଇଛି। ଏହି ସୂର୍ଯ୍ୟ, ହେ ପ୍ରଭୁ, ହେ ସୂର୍ଯ୍ୟ ଦେବତା, ହେ ଅରୁଣ ଦେବତା, ହେ ଦିବାକର, ହେ ପ୍ରଭାକର, ମୁଁ ଆପଣଙ୍କୁ କ'ଣ କରୁଛି ନା ଆପଣ ହେଉଛନ୍ତି ତେଜରାସ ଜଗତପତି। ଆପଣଙ୍କର ତେଜ, ଆପଣଙ୍କର ଆଭା, ଆପଣଙ୍କର ଯେଉଁ ରହିଛି ଆଲୋକ, ଏ ହେଉଛି ସବୁଠାରେ ବିକ୍ଷିପ୍ତ ବା ସବୁଠାରେ ପଡ଼ୁଛି। ତେଜରାସ ଜଗତପତି, ହେ ଜଗତର ପତି। ଏଠି ଜଗତପତି ବୋଲି କୁହାଯାଇଛି କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ଅମା ଅନ୍ଧକାର ଦୂରୀଭୂତ ହେଇଯାଏ ଏବଂ ସମସ୍ତ ଜୀବଜଗତ ଆହ୍ଲାଦିତ ହୁଅନ୍ତି। ସୂର୍ଯ୍ୟ ଆଲୋକ ପାଇଲେ ସମସ୍ତ ଜୀବଜଗତ ଅନ୍ଧକାରରୁ ମୁକ୍ତ ହେଇଯାଏ। ସୂର୍ଯ୍ୟଙ୍କୁ କହୁଛେ ଅନୁକମ୍ପୟା, ଅନୁକମ୍ପା ଅର୍ଥ ମୋ ପ୍ରତି ଦୟା ପରବଶତ ହୁଅ। ଏବଂ ମାମ୍, ମାମ୍ ମା, ମାମ୍ ମାନେ ମୋତେ, ମୋ ପ୍ରତି, ଭକ୍ତ୍ୟା, ମୁଁ ଆଜି ମୁଁ ମୋ ଦ୍ୱାରା ଏ ଯେଉଁ ଜଳ ଦିଆଯାଉଛି, ହେ ପ୍ରଭୁ, ମୋ ଦ୍ୱାରା ମୁଁ ଆପଣଙ୍କୁ ଯେଉଁ ଜଳ ପ୍ରଦାନ କରୁଛି, ଅନୁକମ୍ପାୟମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ହେ ଦିବାକର, ମୁଁ ଆପଣଙ୍କୁ ଏ ଅର୍ଘ୍ୟ ପ୍ରଦାନ କରୁଛି। ଏ ଅର୍ଘ୍ୟ କେତେବେଳେ ଦେବା, କାହିଁକି ଦେବା? ମୁଁ ଆପଣଙ୍କୁ କହିଛି ଯେ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛେ, ଯାବତ ନଦୀୟତେ ଅର୍ଘ୍ୟ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସର୍ବପ୍ରଥମେ ଆମର ଆବଶ୍ୟକ। କାରଣ ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଏବଂ ସେ ହେଉଛନ୍ତି ଆମକୁ ଆଲୋକ ପ୍ରଦାନ କରନ୍ତି। ତେଣୁକରି ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଜଳ ପ୍ରଦାନ କରୁଛେ, ଆମେ ସେତେବେଳେ ଆଣ୍ଠୁ ମାଡ଼ିକି କରିପାରିବା ବା ଠିଆ ହେବା। ଯେତେବେଳେ ଅର୍ଘ୍ୟ ଦେବା, ଏ ଅର୍ଘ୍ୟ ଜଳ ଯେଭଳି ଆମର ପାଦରେ ନ ପଡ଼େ ଏବଂ ଆମେ ତମ୍ବା ପାତ୍ରରେ ମଧ୍ୟ ଦେଇପାରିବା। ସୂର୍ଯ୍ୟଙ୍କୁ ପୂର୍ବାକାଶକୁ ଦେଇ ନମସ୍କାର କରିବା। ଏହି ସୂର୍ଯ୍ୟଂ ସହସାସଂ ତେଜରାସ ଜଗତପତେ ଅନୁକମ୍ପାୟମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏଇ ମନ୍ତ୍ରଟିକୁ ଆପଣ ଦେଇପାରନ୍ତି ବା ଜବା କୁସୁମ ସଂକାଶ କାଶ୍ୟପେୟ ମହାଧୃତି ଧାନ୍ତାରି ସର୍ବପାପାଗ୍ନ ପ୍ରଣତସ୍ମି ଦିବାକର। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଜୀବଜଗତ ବା ଆମେ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଆମର ଦିନଚର୍ଯ୍ୟା ଭଲ ରହିବ, ଆମ ମନରେ ବିଶ୍ୱାସ ଆସିବ, ଆମେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେବା ଏବଂ ଆମର ଜୀବନ ଶୃଙ୍ଖଳିତ ହେବ। ଦର୍ଶକ ବନ୍ଧୁ, ଆଜି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ନେବି ଯେ ବିଘ୍ନ ବିନାଶକ, ଯେ ବିଘ୍ନକୁ ଦୂରୀଭୂତ କରନ୍ତି, ଯେ ଗଣାନମ ଈଶ ଗଣେଶ, ଯେ ପାର୍ବତୀଙ୍କର ପ୍ରିୟ ପୁତ୍ର, ଯାହାଙ୍କର ବୁଦ୍ଧି ବିଦ୍ୟା ଯଶ ଅତୁଳନୀୟ। ଗଣେଶଙ୍କର ମନ୍ତ୍ରଟି ଆପଣମାନଙ୍କୁ ମୁଁ ପାଠ କରି ଶୁଣାଉଛି। ଓମ୍ ଗମ୍ ଗଣପତୟେ ନମଃ। ତାହେଲେ ଓମ୍ ଗମ୍ ଲାଗୁଛି। ଓମ୍ ହେଉଛି, ଆପଣଙ୍କୁ କହୁଥିଲି, ଓମ୍ ହେଉଛି ପରମବ୍ରହ୍ମଙ୍କ ଅଭିବାଚକ ଶବ୍ଦ। ଓମ୍ଟି କୌଣସି ଶ୍ଲୋକର ବା ଆଦ୍ୟରେ ଲାଗିଗଲେ ତା ମନ୍ତ୍ର ହେଇଯାଏ। ତାହେଲେ ଏଇ ଯେଉଁ ମନ୍ତ୍ରଟି ଆପଣଙ୍କୁ କହିଲି, ଓମ୍ ଗମ୍ ଗଣପତୟେ ନମଃ, ନମ ନମ ଯୋଗରେ ଚତୁର୍ଥୀ ବିଭକ୍ତି ହେଇଛି ଗଣପତୟେ ନମଃ। ତାହେଲେ ଓମ୍ ଗଂ ଗଣପତୟେ ନମଃ ଏ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ଆପଣଙ୍କୁ ସିଦ୍ଧି ମିଳିବ? ଆମେ କାହିଁକି ଏ ମନ୍ତ୍ରକୁ ଜପ କରିବା? ଆପଣ ଜାଣିଛନ୍ତି, ଗଣାନମ ଈଶଃ ଗଣେଶ, ଅର୍ଥାତ୍ ସମସ୍ତ ଗଣ ଅର୍ଥ ଦେବତାମାନଙ୍କର ଆଦ୍ୟରେ ସର୍ବପ୍ରଥମେ ଗଣେଶ ପୂଜା ପାଆନ୍ତି। ଗଣେଶ କିଏ ନା ଆମର ବିଘ୍ନ ବିନାଶ କରନ୍ତି, ଆମକୁ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତି, ଆମକୁ ସବୁଠାରେ ଯଶ ବିଜୟ ଆଣି ଦିଅନ୍ତି। ଏ ମନ୍ତ୍ରଟି ହେଉଛି ବହୁତ ମାନେ ପ୍ରଭାବଶାଳୀ। ଏ ମନ୍ତ୍ରକୁ ସମସ୍ତେ ଆମେ ଜପ କରିପାରିବା। କେତେବେଳେ ଜପ କରିବା, କେଉଁଠି ଜପ କରିବା, କାହିଁକି ଜପ କରିବା? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ମନ୍ତ୍ର ଜପ କଲେ କ'ଣ ଆମର ଫଳ ମିଳିବ? ଏ ମନ୍ତ୍ରଟି ହେଉଛି ସର୍ବଶ୍ରେଷ୍ଠ। ଏ ମନ୍ତ୍ରରେ ଆପଣ ସମସ୍ତେ ଜପ କରିପାରିବେ। ପୂର୍ବ ଦିଗକୁ ମୁଖ କରିବେ, ଆପଣ ଶୁଦ୍ଧ ବସ୍ତ୍ର ପିନ୍ଧିବେ, ମନକୁ ପ୍ରଫୁଲ୍ଲିତ ରଖିବେ, ଆଗରେ ଦୀପ ଜାଳିପାରନ୍ତି, ଦୀପଟିଏ ଜାଳିଲେ ଆପଣ ଭଲ। ଏବଂ ପୂର୍ବ ଦିଗକୁ ମୁହଁ କରି ଆପଣ ଆଖିକୁ ମୁଦ୍ରିତ କରି ଆପଣ ବଧାଞ୍ଜଳି ପୁଟରେ ନମସ୍କାର ମୁଦ୍ରାରେ ଆପଣ ଏଇଭଳି ରହିବେ। ତାହେଲେ ମନ୍ତ୍ରଟିକୁ ଆଉ ଥରେ ମୁଁ ଆପଣଙ୍କୁ ଜପ କରି କହୁଛି, ଓମ୍ ଗମ୍ ଗଣପତୟେ ନମଃ। ଏ ମନ୍ତ୍ର ଜପ କରିବା ଦ୍ୱାରା ଯେଉଁ ମନ ଭିତରେ ଆପଣଙ୍କର ଯେଉଁ ଭୟ ଥିବ, ଯେଉଁ କ୍ରୋଧ ଥିବ, ଯେଉଁ ମାନସିକ ଅଶାନ୍ତି ଥିବ, ତାହା ଦୂରୀଭୂତ ହେଇଯାଏ। ଓ ଆପଣ କ'ଣ ପାଇବେ ନା ଆପଣଙ୍କ ମନରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସ୍ନେହ, ପ୍ରେମ, ଦୟା, କ୍ଷମା, ସହନଶୀଳତା ଏ ଗୁଣ ଗୁଡ଼ିକ ଦେଖାଦେବ। ଯେଉଁମାନଙ୍କର ପାଠ ହେଉନି, ଯେଉଁମାନେ ପାଠ ପଢ଼ିବା ଦ୍ୱାରା ଭୁଲି ଯାଉଛନ୍ତି, ଯାହାଙ୍କର ସ୍ମରଣ ଶକ୍ତି ନାହିଁ ବା ପଢ଼ିବା ପରେ ଭୁଲି ଯାଉଛନ୍ତି, ଆଉ ଯେଉଁମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ହେଉଛି, କାମଟି ଆରମ୍ଭ କରୁଛନ୍ତି କିନ୍ତୁ ପରିସମାପ୍ତି ହେଇପାରୁନାହିଁ, ସେଇମାନଙ୍କ ଉଦ୍ଦେଶ୍ୟରେ କହିବି, ଆପଣମାନେ ସକାଳେ କିମ୍ବା ସାୟଂକାଳରେ, ପ୍ରାତଃକାଳରେ ଅର୍ଥାତ୍ ଦିନ ସୂର୍ଯ୍ୟ ଉଦୟ ଠାରୁ 11ଟା ମଧ୍ୟରେ ଏବଂ ସାୟମ ହେଉଛି ସୂର୍ଯ୍ୟାସ୍ତ ପରେ, ଆପଣ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି 6ଟାରୁ 8ଟା ଭିତରେ ଆପଣ ଯେକୌଣସି ସମୟରେ ଆପଣ କମଳ ଆସନ ପକାନ୍ତୁ, ଆସନଟିଏ କରିବେ ଏବଂ ସ୍ୱଚ୍ଛ ବସ୍ତ୍ର ପିନ୍ଧିବେ ଏବଂ ମନରେ ପବିତ୍ରତା ଆଣିବା ପାଇଁ ଆପଣ ଚନ୍ଦନ ଧାରଣ କରିପାରନ୍ତି, ମାଳା ଧାରଣ କରିପାରନ୍ତି। ଆପଣ ପୂର୍ବ ଆକାଶକୁ ବା ପୂର୍ବ ଦିଗକୁ ମୁହଁ କରି ଆପଣ ଜପ କରିବେ। ଜପ ସମୟରେ ଆପଣଙ୍କର ହାତ ପ୍ରଣାମ ମୁଦ୍ରାରେ ରହିବ, ଅର୍ଥାତ୍ ବଦାଞ୍ଜଳି ପୁଟରେ ରହିବ, ନମସ୍କାର ସ୍ୱରୂପ ରହିବ। ଓମ୍ ଗମ୍ ଗଣପତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ଅଭୀଷ୍ଟ ସିଦ୍ଧି ହେବ, ଆପଣଙ୍କ ମନରେ ସାହସ ଆସିବ, ସ୍ମରଣ ଶକ୍ତି ବୃଦ୍ଧି ଘଟିବ, ଶତ୍ରୁମାନେ ପରାଜିତ ହେବେ, ବିଦ୍ୟା ବୁଦ୍ଧିର ବିକାଶ ଘଟିବ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରତ୍ୟେକ ଦିନ ଆପଣ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ମୁଁ ଆପଣଙ୍କୁ କହିଲି, ପ୍ରାତଃକାଳରେ ଜପ କରିପାରିବେ, ସାୟଂକାଳରେ ଜପ କରିପାରିବେ। ଯେତେବେଳେ ଜପ କରିବେ ଶୁଦ୍ଧ ବସ୍ତ୍ର ପିନ୍ଧିବେ, ଆଗରେ ଦୀପଟିଏ ପ୍ରଜ୍ୱଳିତ କଲେ ବଢ଼ିଆ ହେବ, ଭଲ ହେବ, କାରଣ ଆପଣ ଅଗ୍ନି ଦେବତାଙ୍କୁ ସାକ୍ଷୀ ସ୍ୱରୂପରେ ରଖିବେ। ଆଉ ମନ୍ତ୍ର ଜପ କଲାବେଳେ ଆପଣ ଗଣେଶଙ୍କର ରୂପକୁ ଧ୍ୟାନ କରିବେ। ଗଣେଶ କିଭଳି ରୂପ ଆପଣ ଦେଖିଥିବେ, ଗଣେଶଙ୍କର ରୂପ ହେଉଛି ମାନେ ଖର୍ବ ଏବଂ ସ୍ଥୂଳକାୟ ଏବଂ ତାଙ୍କର ହେଉଛି ମାନେ ଦେଖିଥିବେ ଶୁଣ୍ଢଟି ହେଉଛି ବକ୍ର। ସିଦ୍ଧି ଗଣେଶଙ୍କୁ ଆପଣ ଜପ କରିବେ ଏବଂ ସିଦ୍ଧି ଗଣେଶଙ୍କର ରୂପକୁ ଆପଣ ବି ଆଗରେ ଆପଣ ଫଟୋଟିଏ ରଖିପାରନ୍ତି, ଆପଣ କଳସଟିଏ ବସେଇ ପାରନ୍ତି। ଆପଣ ଏଇଭଳି ଭାବରେ ଜପ କରନ୍ତୁ। ମନ୍ତ୍ର ଯେତେ ଜପିବେ ସେତେ ସିଦ୍ଧି ହେବ। ଏବଂ ମନ୍ତ୍ର ଯଦି ଆପଣ ପ୍ରତ୍ୟେକ ଦିନ ସର୍ବନିମ୍ନ ଆପଣ 27 ଥର ଜପ କରନ୍ତୁ। ମୁଁ ତ କହିବି ଆପଣଙ୍କୁ ସକାଳେ ପ୍ରାତଃକାଳରେ, ସକାଳ ମାନେ ଯେଉଁ ଆପଣ ଆସୁଛି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ, ଏହି ସମୟରେ ଜପ କରନ୍ତୁ ବା ସାୟଂକାଳରେ ଜପ କରନ୍ତୁ। ଦେଖିବେ ଆପଣଙ୍କ ମନରେ ପବିତ୍ରତା ଆସିବ, ଆପଣଙ୍କ ମନରେ ଏକାଗ୍ରତା ଆସିବ, ଆପଣଙ୍କର ସମସ୍ତ ବିଘ୍ନ ନିଶ୍ଚିତ ବିନାଶ ହେଇଯିବ। ଏହାକୁ ଆପଣ କରନ୍ତୁ। କିନ୍ତୁ ଏତିକି ଆପଣଙ୍କୁ କହିବି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆପଣ ବିଶ୍ୱାସର ସହିତ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧି ଲାଭ କରନ୍ତୁ, ମନ୍ତ୍ର ମହିମା ବିଷୟରେ ଆପଣ ଅବଗତ ହେବେ। କାରଣ ମନ୍ତ୍ର ସାମାନ୍ୟ ନୁହେଁ। ମନ୍ତ୍ରକୁ ଜପ କରିବା ଦ୍ୱାରା ମନ ନିଶ୍ଚିତ ଭାବରେ ପବିତ୍ର ହେଇଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା।
ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।